ସଭ୍ୟ ସମାଜରେ ମହିଳା ଓ ପୁରୁଷଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ବେଳେ ମହିଳାଙ୍କ ଆତ୍ମସମ୍ମାନ ଓ ସୁରକ୍ଷା ବର୍ତ୍ତମାନ ସର୍ବପ୍ରଥମ ସ୍ଥାନରେ ରହିଅଛି। ମହିଳାମାନେ ଆଉ କୌଣସି କ୍ଷେତ୍ରରେ ବି ପଛୁଆ ବା ଅବହେଳିତ ହୋଇ ରହିନାହାନ୍ତି। ନିଜର ଶକ୍ତି ଓ ସାମର୍ଥ୍ୟ ବଳରେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ନାରୀ। ଏପରିକି ମହିଳାମାନଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେବା ଲକ୍ଷ୍ୟ ନେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ଭାବରେ ପାଳନ କରାଯାଉଛି। ସମାଜରେ ନାରୀ ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ସାରିଥିବା ବେଳେ ବର୍ତ୍ତମାନ ବି କିଛି କ୍ଷେତ୍ରରେ କିଛି ପଶୁ ପ୍ରକୃତିର ଲୋକ ନାରୀଙ୍କୁ ଅଦ୍ୟାବଧି ନିର୍ଯାତନା ଦେବା ବନ୍ଦ କରିନାହାନ୍ତି। ଏପରିକି ମାନସିକ ବିକୃତ ଥିବା ମହିଳାଙ୍କୁ ଉପଯୁକ୍ତ ଥଇଥାନ କରିବା ପରିବର୍ତ୍ତେ ସେମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରିବା ଭଳି କୁତ୍ସିତ ଘଟଣା ନଜରକୁ ଆସିଛି। ସତ୍ୟ ଉଦାହରଣ ଭାବରେ ରବିବାର ଜଣେ ମାନସିକ ବିକୃତ ମହିଳାଙ୍କୁ ଅତାବିରା ବ୍ଲକର ଗାଁରୁ ଅତି ଅସହାୟ ଅବସ୍ଥାରେ ସଂକଳ୍ପ ପରିବାର ଉଦ୍ଧାର କରି ବରଗଡ଼ ଜିଲ୍ଲା ସଖୀ ସେଣ୍ଟରକୁ ଆଣିଥିଲା। ଉକ୍ତ ମହିଳାଙ୍କ ପ୍ରାଥମିକ ଚିକିତ୍ସା ପରେ ସେ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ଜଣେ ମସ୍ତିଷ୍କ ବିକୃତ ମହିଳାଙ୍କୁ କେହି ନରରାକ୍ଷସ ନିଜର ଯୌନ କ୍ଷୁଧା ଚରିତାର୍ଥ କରିବା ପାଇଁ ପାଶବିକ ଅତ୍ୟାଚାର କରି ଅବାଞ୍ଛିତ ଗର୍ଭଧାରଣା କରାଇଛି। ସମ୍ପୃକ୍ତ ମହିଳା ଜଣକ କିଛି ଜାଣିପାରୁନଥିବା ବେଳେ ନିଜ ଗର୍ଭରେ 6 ମାସର ଏକ ଶିଶୁକୁ ବଢ଼ାଇ ଚାଲିଛନ୍ତି। ଏପରି ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କର ଉତ୍ତମ ଚିକିତ୍ସା, ଗର୍ଭର ସୁରକ୍ଷା ତଥା ଠିକ୍ ସମୟରେ ସନ୍ତାନର ପ୍ରସବ କରିବା ପରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ମାନସିକ ବିକୃତ ମହିଳାଙ୍କର କେହି ଆତ୍ମୀୟ ସ୍ୱଜନ ନଥିବା ବେଳେ କିମ୍ବା ତାର ପରିଚୟ ଜଣାପଡ଼ୁନଥିବା ଯୋଗୁଁ ତାଙ୍କର ରହିବା, ଖାଇବା ଓ ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନିଆଯିବ ତାହା କିଛି ସ୍ଥିର ହୋଇପାରୁନାହିଁ। ଏକବିଂଶ ଶତାବ୍ଦୀରେ ମଣିଷ ଉଗ୍ର ଆଧୁନିକତା ଆଡ଼କୁ ମୁହାଁଉଥିବା ବେଳେ ନିଜର ଯୌନ ଆକାଂକ୍ଷା ପାଇଁ ଯେକୌଣସି ସ୍ତରକୁ ଯିବାର ନଜିର ମଧ୍ୟ କିଛି କମ୍ ନୁହେଁ। ଜଣେ ପାଗିଳୀ ମା ଅନାବଶ୍ୟକ ଭାବରେ ଏକ ନବାଗତ ଭବିଷ୍ୟତକୁ ଗର୍ଭରେ ଧରି ବୁଲୁଛି। ଆଉ କିଛି ମାସ ପରେ ଭୂମିଷ୍ଠ ସନ୍ତାନଟି ତାର ପରିଚୟ ଖୋଜିବ। ସେତିକି ବେଳେ ବିନା ଦୋଷରେ ସମ୍ପୃକ୍ତ ଛୁଆଟି ଜାରଜ ସନ୍ତାନର ପରିଚୟ ନେଇ ବୁଲିବ। ତେବେ ଦୋଷ କରିବ କିଏ? କ୍ଷୁଧା ମେଣ୍ଟାଇବ କିଏ? ପରିଣାମ ଭୋଗିବ କିଏ? ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।